କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ମୋ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। 3 ଦିନ ହେଲା ମୁଁ ବ୍ଲଗ୍ କରିପାରୁନଥିଲି। ଏତେ ସାରା କାମ ଯେ ମୁଁ ମାନେ କରିପାରୁନଥିଲା। ତ ବହୁତ ସାରା କାମ। ଏବେ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ରବିବାର। ତ ଦେଖନ୍ତୁ, ଏବେ ସବୁ ବାସନ ଫାସନ ମାଜି ଦେଇକି ଏବେ ସବୁ ଧୁଆଧୁଇ କରିଦେଇଛି, ର୍ୟାକ୍ ପୋଛି ନେଇଛି, ଏପଟେ ବି ସବୁ ପୋଛି ଦେଇଛି, ତାୱା ଫାୱା ସବୁ ମାଜି ଦେଇଛି। ଯେହେତୁ ମାନେ ବାସି ତାୱାରେ ବି ମାନେ ରୁଟି ଫୁଟି କିଛି କରନ୍ତିନି, ତ ସବୁ ମଜାମଜି କରିଦେଇଛି। ସ୍ଲାବ୍ ସବୁ ପୋଛାପୋଛି ମୋର ସରିଗଲାଣି। ଆଉ ଲୁଗାପଟା ଗୋଟାଏ ଅଛି, ତାକୁ ଧୁଆ ଧୁଇ କରିବି, ତାପରେ ଗାଧା ପାଧା କରିବି, ତାପରେ ଠାକୁର ପୂଜା କରିବି। ଏଠି ଗ୍ୟାସ୍ରେ ଯେଉଁ ଆମର ଯେଉଁ ପୋଛାପୋଛି କରୁଛୁ ଯେଉଁ କପଡ଼ା, ସେ କପଡ଼ାକୁ ମୁଁ ପୋଛି ସଫା କରି ନେଇଛି। ଯେଉଁ ମାନେ ଟିକେ ସୋଢ଼ା ଆଉ ସର୍ଫ ପକେଇକି ପାଣି ଦେଇକି ସଫା କରିନେଇଛି, ତାକି ତାର ଗନ୍ଧ ସବୁ ମାନେ ମରିଯିବ। ତାକି ଆମେ ସବୁବେଳେ ପୋଛାପୋଛି କରୁଛନ୍ତି। ଆଉ କାମ ଏତିକି ସରିଲାଣି। ଆଉ ସବୁ ଚାଲନ୍ତୁ ସେ ଘରକୁ ଯିବା, ଦେଖିବା କ'ଣ ହେଉଛି। ଏବେ ରୋଷେଇ ଘର କାମ ସବୁ ସରିଗଲାଣି, ଚାଲନ୍ତୁ ସେପଟକୁ ଯିବା। ଏଇଟା ଆମ କୁନି ଝିଅ ବସିଛି କୋଉଠି ଦେଖନ୍ତୁ, ପଢ଼ା ମାନେ ଷ୍ଟଡି ଟେବୁଲ୍ ଉପରେ ତାର ବସିଯାଇଛି। ବସିକି ତାର, କୁନି ଝିଅ, ଏଡ଼ା ନା, ଏଡ଼ା ନା, ଏଡ଼ା ନା। ସକାଳ ଟାଇମ୍ ତ ଗାଧୁଆ ପାଧୁଆ ହେଇନି ତାର। ସେ ଉଠିକି ତାର ବସିକି ମୋବାଇଲରେ ବସିକି ଅନଲାଇନ୍ କ୍ଲାସ୍ କରୁଛି। ଏଇଟା ଆମ ଲୋରା ଗଧୁଣୀ ଶୋଇଛି। କୁଞ୍ଜ, ଲୋରା ସେ ଶୋଇଥିଲେ, ଲୋରା ଉଠିଗଲାଣି। ଆଉ ସରି, କୁଞ୍ଜ ଉଠିଗଲାଣି, ଲୋରା ଶୋଇଛି। ବର୍ଷା ତ 2-3 ଦିନ ହେଲା ଲାଗିକି ରହିଥିଲା, ଏବେ ଟିକେ ବର୍ଷା କମିଯାଇଛି ଆଉ ଖରା ପାଗ ହେଇଛି। ସକାଳର ଭିଉ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଯିବା ବାହାରକୁ। ଏଠି ଭାଇନା ସକାଳୁ ଉଠି ତାଙ୍କର ମାନେ ଚା ପିଇ ସାରିକି ଏଠି ଆମର ବଗିଚା କାମରେ ଲାଗି ପଡ଼ିଛନ୍ତି। ଆମର ଏଠି ଯେଉଁ ବାଇଗଣ ଗଛ, ଲଙ୍କା ଗଛ ଅଛି, ତାକୁ ଟିକେ ଖୋସାଖୋସି କରୁଛନ୍ତି। 2 ଦିନ ହେଲା ବର୍ଷା ହେଉଥିଲା ଆଉ ସାର ବି ଅଣା ହେଇଥିଲା। ସାରଟା ଦିଆହେଇଛି ନା? ସାର ଦିଆହବ। ବର୍ଷାଟା ହେଉଥିଲା ତ ସାର ଦିଆ ହେଇପାରିନଥିଲା। ଅଧା ଗଛ ଦିଆହେଇଛି ଆଉ ଅଧା ଗଛରେ ଦିଆ। କେତେ ସୁନ୍ଦର ହେଇଛି ସବୁ ଗଛ, ବଢ଼ିଆ ଲାଗୁଛି। ଅଳ୍ପ ଟିକେ ଗଛ କିନ୍ତୁ ବଢ଼ିଆ ଲାଗୁଛି ପୁରା। ଏଇଠି ଭାଇନା ଖୁସି ହେଉଛନ୍ତି। ଏଠି ଗୋଟେ ବଢ଼ିଆ ବାଇଗଣ ହେଇଛି। ବାଇଗଣ ଗଛ ତଳେ ଦିଆ ହେଇଛି ଗୋଟେ କୁରକୁରି ଯେଉଁ ଛୁଆ ଖାଉଛନ୍ତି, ତା ଜରିଟା ଆମ ଅପା ଦେଇ ଦେଇଛନ୍ତି। ନା, ବାଇଗଣଟା ପଚିଯିବ, ସେଥିପାଇଁ ଅପା ଦେଇ ଦେଇଛନ୍ତି। ଏଇଠି ଗୋଟେ ଟିକି ଟିକି ବାଇଗଣ ସବୁ ହେଇଛି। ଏଇଠି ଗୋଟେ ବାଇଗଣ ପୋଡ଼ିକି, ଆମ ଓଡ଼ିଆ ଘରେ ଟିକିଏ ଗୋଟିଏ ବାଇଗଣ ପୋଡ଼ିକି ଭାତ କଂସେ ଉଠିଯିବ। କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଆଉ ବାଇଗଣ ପୋଡ଼ା। ବାଇଗଣ ଗଛକୁ କଞ୍ଚା ଲଙ୍କା। ହଁ, ମାନେ ବାଇଗଣ, ଦେଶୀ ବାଇଗଣକୁ ଆଉ କଞ୍ଚା ଲଙ୍କା। ଏଇଠୁ ବାଇଗଣଟେ ତୋଳିକି ନେବା ଆଉ କଞ୍ଚା ଲଙ୍କାଟେ ତୋଳିକି ନେବା, ପୋଡ଼ିକି ଖାଇବା। ଏଇଠି ଗୋଟେ ଆମର ପୋଇ ଗଛଟା ବହୁତ ବଢ଼ିଆ ହେଇଛି। ଏ ପୋଇ ଗଛଟା ପୁରା ଏବେ ଟିକେ ଟିକେ କଷି, ମାନେ ଟିକେ ଟିକେ ହେଇଛି। ଆଉ ଟିକେ ଟିକେ ବଡ଼ ହେଲେ ତାହେଲେ ପୋଇ, ଆଳୁ, ବାଇଗଣ ଆଉ ମାନେ ଯଦି ଆଇଁଷ ଯିଏ ଖାଉଥିବ, ଚିଙ୍ଗୁଡ଼ି ପକେଇକି ତରକାରୀ କଲେ ବହୁତ ବଢ଼ିଆ ଲାଗିବ। ଏଠି ଗୋଟେ ଅପରାଜିତା ଗଛ ବି ଅଛି। ଅପରାଜିତା ଫୁଲ ବି ଫୁଟିଲାଣି, ଶିବଙ୍କଠି ଲାଗିବ ଅପରାଜିତା ଫୁଲ। ଏଇଠି ଆମର ଗୋଟେ ବଢ଼ିଆ ମନ୍ଦାର ଗଛ ଅଛି। ତ ନିଶ୍ଚିତ ବାଡ଼ି ଯେତେ ଛୋଟ ହେଲେ ବି ଟିକେ ଟିକେ ଗଛ ଲଗେଇବା କଥା। ଏଇଟା ଗୋଟେ ଗଛ। ଏଇଟା କି ଗଛ? ଏଇଟା
ଧନିଆ।
ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର, ଧନିଆ ଗଛ ନୁହେଁ। ଏଇଟା ଯେଉଁ ଅନ୍ନପୂର୍ଣ୍ଣା, ଆମେ ଯେଉଁ ଅରୁଆ ଭାତ ବସାନ୍ତି, ସେ ଅରୁଆ ଭାତରେ। ହଁ, ଏଇଟା ଧନିଆ ଗଛ, ମାନେ ବଡ଼ ଧନିଆ ଯେଉଁଗୁଡ଼ାକ କହନ୍ତି, ଏଇଟାକ ବଡ଼ ଧନିଆ। ଏଇଟା ସେ ଗଛଟା। ଏଇଟା ଗୋଟେ, ଆଉ ଗୋଟେ ଦୁଇଟା ଗଛ ଅଛି। ଏଇଟା ଆମ ଅପା ଲଗେଇଛନ୍ତି। ଅପା, ଏଇଟା ବଡ଼ ଧନିଆ, ବଡ଼ ଧନିଆ। ହଁ, ଏଇଟା ବଡ଼ ଧନିଆ। ଆଉ ଏଇଟା ଗୋଟେ ଅନ୍ନପୂର୍ଣ୍ଣା ଗଛ। ଆଉ ଯେଉଁ ଅରୁଆ ଭାତ ଯେଉଁ ରାନ୍ଧନ୍ତି, ଆମେ ସେଇଥିରେ ପକାନ୍ତି। ଆମର ଆମ୍ବ, ମାନେ ଆମ୍ବୁଲ ସବୁ କଷି କଷି ଆମ୍ବ, ତାକୁ କଟା ହେଇକି ଲୁଣ ଦିଆହେଇକି ଶୁଖା ହେଇଛି। ଏଗୁଡ଼ା ପୁରା ଟିକେ ଶୁଖିଗଲାଣି। ଆଉ ଏଇଟା ଏବେ ମାନେ କାଲି କଟା ହେଇଛି, କାଲି କଟା ହେଇଛି। ଆଉ ବର୍ଷେ ବର୍ଷେ ତ ଆମ୍ବ ହୁଏନି, ବର୍ଷେ ବର୍ଷେ ହୁଏ। ଆଉ ଏଇ ଜିନିଷ ସବୁ ଗାଁ ଜାଗାରେ ହିଁ ନିହାତି ଦେଖିବାକୁ ମିଳିବ। ଏଇଟା ଗୋଟେ ସୋରିଷ ଗୋଳା ହେଇଛି, ସୋରିଷ ଗୋଳା ହେଇକି ରଖା ହେଇଛି।
ଫ୍ରେଶ୍ କାଲି ଗୋଳା ହେଇଛି। ତ ବର୍ଷା ତ ହେଉଛି, ଶୁଖିପାରୁନି। ନିହାତି ବର୍ଷା ପାଇଁ କିଛି ଶୁଖିପାରୁନି। ଆଉ ତାକୁ ଆଜି ଟିକେ ଖରା ହେଇଛି, ତାକୁ ନେଇକି ଛାତ ଉପରେ ଶୁଖେଇଦେଲି। ମୁଁ ଘରୁ ପଳେଇ ଆସିଲି ଆଉ ୟୁନିଫର୍ମରେ ବି ଅଛି। ଆମ ଅପା ବି ଅଛନ୍ତି, ଆଶା ଦିଦି। ଅପା, ହାଇ କରିଦିଅ, ହାଏ। ତ ଆଜି ତ ରବିବାରେ, ସକାଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। କହିଥିଲି ଆଜି ମେଞ୍ଚେ ଲୁଗାପଟା ସଫା ଅଛି, ରୋଷେଇବାସ ବି ଅଛି, ସବୁ ଅଛି। ହେଲେ କ'ଣ କରିବା, ସିଆଡ଼େ କିଛି ଘର କାମ କରିହେଲାନି। ଆଉ ଆମେ ଇଆଡ଼େ ଖାଲି ଜଷ୍ଟ ଠାକୁର ପୂଜା କରିଦେଇକି ଚାହା ପିଇଲି। ଅପା ଆସିଲେ ଆମ ଘରେ, ଚଞ୍ଚଳ ଜଲ୍ଦି ବାହାର, ଜଲ୍ଦି ବାହାର ଯିବା। ଆଉ ଖାଲି ଶାଢ଼ୀ ପିନ୍ଧିଦେଇକି ମୁଁ ପଳେଇ ଆସିଛି। ଗୋଟେ ଅର୍ଜେଣ୍ଟ କାମ ଅଛି, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ। ଆଉ ଅନୁ ବି ନାହାନ୍ତି, ପଳେଇଛନ୍ତି ବିରଜା, ଆମ ଦଣ୍ଡନ, ଅନୁ ଆଉ ଟିଟୁ। ଆଉ ଅପା ଅଛନ୍ତି ଘରେ। କ'ଣ ଭାତ ସେ ବସେଇ ଦେଇଛନ୍ତି, ଆଉ କ'ଣ ରୋଷେଇ ହେବ କ'ଣ ନାହିଁ। ମୁଁ ତ ପଳେଇ ଆସିଲି, ଦେଖିବା ଏଠୁ ଗଲେ କ'ଣ ରୋଷେଇବାସ କରିବା କି କ'ଣ କରିବା। ତ ଏବେ ଆମେ ଯାଉଛୁ ଅପାଙ୍କର ମୋର, ଦେଖିବା କ'ଣ ହେଉଛି। ଗୋଟେ କାମରେ ଯାଉଛୁ, ଆସୁ ଦେଖିବା କ'ଣ ହେଇଛି କହିବେ। ତାଙ୍କ ଦେହ ବି ଭଲ ନାହିଁ।
ଆଜି ତ ରବିବାର, ଆମ ପାଇଁ ରବିବାର ଟାଇମ୍ ଟେବୁଲ୍ ତ କିଛି ନାହିଁ। ଆମେ ସବୁବେଳେ ପ୍ରସ୍ତୁତ, ଯେତେବେଳେ ଇଚ୍ଛା ସେତେବେଳେ ଆମେ ଯିବୁ। ଆମ ପାଇଁ କେଉଁଠି ଦିନ ନାହିଁ, ରାତି ନାହିଁ, ଦ୍ୱିପହର ନାହିଁ, ଖରା ନାହିଁ, ବର୍ଷା ନାହିଁ, ଆମେ ସବୁବେଳେ ରେଡ଼ି।
ସବୁବେଳେ ୟୁନିଫର୍ମ ପିନ୍ଧିକି ଦୌଡ଼ିଲୁ, ଆଉ ଶାଢ଼ୀ କ'ଣ କରିବୁ? ଏଇ ଶାଢ଼ୀ
ଯେତେବେଳେ ଦରକାର ସେତେବେଳେ ଆମେ ଯିବୁ।
ଭାବିଥିବ ରବିବାରେ କିଛି ଗୋଟେ କାମ କରିବ, ହେଲେ ନାହିଁ, ଇଆଡ଼ୁ ଅଲଗା କାମ ହିଁ ପ୍ରସ୍ତୁତ ହେଇକି ରହିଥିବ, ତ ବାଧ୍ୟ ଆସିବାକୁ। କ'ଣ କରିବା? ଏବେ ଆମେ କାମ ସରିଗଲା ଆଉ ଆସିକି ଟିକେ ଏଠି ବସିଛୁ। ଖରାଟା ଆଜି ବହୁତ ଜୋର ଖରା ହେଉଛି ଆଉ ଥକାଟା ବି ଲାଗୁଛି। ତ ଅପା, କେତେଟା ଟାଇମ୍ ହେଲାଣି?
11ଟା 14।
11ଟା 14 ହେଲାଣି। ଆମେ ଗଲୁଣି ପ୍ରାୟ 9ଟା 10-15ରେ ଘରୁ ବାହାରିକି ପଳେଇ ଯାଇଥିଲୁ। 11ଟା 14 ହେଲାଣି। ଆମର ଏଠି ବଢ଼ିଆ ଗଛ ଛାଇଟା ପୁରା ଅଛି। ତ ଆମେ ଟିକେ କହିଲୁ, ଅପାଙ୍କର ମୋର ଟିକେ ବସିଗଲୁ ଏଇଠି। ଥକାଳିଆଟା ଟିକେ ଲାଗୁଛି, ଗଛ ପବନ ଟିକେ ଦେଉଛି, ତ ସେଥିପାଇଁ ଟିକେ ବସି ପଡ଼ୁଛୁ। ଅପା, କ'ଣ କହିବ କୁହ?
ଆଜି କିଛି ବି ଆମ ଘରେ ରୋଷେଇ ହେଇନି। ଖାଲି ଘରର ତ ବାହାରକୁ ଆଇଲେ ସବୁ କାମ କାମ କାମ। ଆମେ କ'ଣ ବା କରିବୁ? ଆଉ ନିଜ କଥା ଦେଖିବୁ କେତେବେଳେ? ଦେହ ଏତେ ଅସୁସ୍ଥ ଭିତରେ ଆମେ ବାହାରିକି ଆସିପାରିବୁ, ଏଇଟା ବଡ଼ କଥା ଆମ ପାଇଁ ଯେ ଗାଁ ଆମର, ଆମେ ଗାଁ ପାଇଁ। ଆଉ ଗଲେ ଘରେ ରୋଷେଇ ହେବ ଆଉ।
ଏ ଟିକେ ବସିଛୁ, ଟିକେ ମାନେ ଇଏ ଲାଗୁଛି। ଏଠି ଆମର ମାଆଙ୍କ ମନ୍ଦିର ଅଛୁ।
ଥକା ବି ଲାଗିଲା।
ହଁ, ଥକା ଲାଗିଲା, ପାଣି ବି ପିଇନୁ, ଭୀଷଣ ଶୋଷ ବି ଲାଗିଲାଣି। ଆଉ ପୁଣି ଗଲେ ରୋଷେଇବାସ କରିବା, ଖାଇଲା ପିଇବା। ଅପା ଘର କହୁଛନ୍ତି, କହିଲେ ବିରିୟାନୀ କରିବି।
ଆଜି ବିରିୟାନୀ।
ଆଉ ଆମର ତ ଆମ ଅପା ଭାତ ବସେଇ ଦେଇଥିବେ, ଦେଖିବା କ'ଣ ହବ ଗଲେ ରୋଷେଇବାସ ଯାହା। ପଳେଇ ଆସିଲି ଘରକୁ ଆଉ ଆସିକି ଟିକେ ପାଣି ପିଇଲି, ଧୁଆ ଧୁଇ ହେଇଗଲି ଆଉ ଫ୍ରେଶ୍ ହେଇଗଲି। ଆଉ ଆମ ଅପା ଭାତ ରାନ୍ଧି ଦେଇଛନ୍ତି, ପଣସ କାଟିକି ରଖିଛନ୍ତି, ତ ଏଇଠି ମୁଁ ସିଝେଇ ଦେଇଛି ପଣସ। ମୁଗ ଡାଲି ଦେଇକି ପଣସ ସିଝେଇ ଦେଇଛି ଆଉ କଡ଼େଇ ବସେଇ ନେଇଛି, ଚାଲ ତରକାରୀ କରିବି। ଲାଇନ୍ ନାହିଁ। ପିଆଜ, ରସୁଣ, ଅଦା ମସଲା ଅପା ନେଇଛନ୍ତି ଆମର ମାନେ ଆମ ଅପାଙ୍କ ଘରକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ଆଣିବେ ବୋଲି। ଆଉ ଏଠି ପିଆଜ ମୁଁ କାଟି ଦେଇଛି, ବିଲାତି କାଟି ଦେଇଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା, ତେଜପତ୍ର ସବୁ ରଖିଦେଇଛି। ଏବେ ମସଲାଟା ମୁଁ ତେଲ ପକେଇକି ପିଆଜ ପକାଉଥାଏ, ଅପା ମସଲାଟା ଧରିକି ଆସିବେ। ତାପରେ ଏକାଥରେ ମସଲା କରିଦେଇକି ପଣସ ତରକାରୀ କରିଦେବି। ଆଉ ମାଛ ତରକାରୀ ବି ବନେଇଦେବି। ଏବେ ପିଆଜର କଲର୍ ହେଇଗଲାଣି। ଏବେ ଏଇଠି ମୁଁ ବିଲାତି ପକେଇଦେବି। ପଣସ ପଡ଼ିବ, ସେଥିପାଇଁ ଅଳ୍ପ ବିଲାତି ଦେଇଛି। ଯଦି ଖାଲି ମସଲା କରିଥାନ୍ତି ମାଛ ପାଇଁ ତ ଟିକେ ଅଧିକା ବିଲାତି ଦେଇଥାନ୍ତି, ନହେଲେ ପଣସଟା ଖଟା ଲାଗିବ। ପଣସଟା ସିଟି ପଳେଇ ଆସିଲାଣି, ତାପରେ ପଣସଟା ବନ୍ଦ କରିଦେବା। ଏଇଠି ଏବେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇଦେବି। ଆଜି ଶିଳ ବସା ବଟା ମସଲା ତରକାରୀ ହେବ, ଲାଇନ୍ ତ ନାହିଁ।
ଆଉ ଲାଇନ୍ ଥିଲା, ପିଆଜ ରସୁଣ ସରିଯାଇଥିଲା, ଦୋକାନ ଆଣିନଥିଲେ। ଆଉ ଲାଇନ୍ ପିଆଜ ରସୁଣ ଆଣିଲେ, ଆଉ ଲାଇନ୍ ନାହିଁ, ଆଉ ବାଧ୍ୟ ହେଇକି ବାଟୁଛି ଆଉ।
ଶିଳ ବଟା ତରକାରୀ ଆଜି ଆମର ହେବ। ଆଉ ମୁଁ ତ ଏଠି ମସଲା, ତେଲ, ପିଆଜ ସବୁ ପକେଇଦେଇ ସେ ହେଇଗଲାଣି। ଗ୍ୟାସଟାକୁ ବନ୍ଦ କରିଦେଇକି ପଳେଇ ଆଇଲି। ଏଠି ଆମର ମାଛ ଥୁଆ ହେଇଛି, ଏବେ ଚୁଲିରେ ଭଜା ହେବ ମାଛ, ତାପରେ ତରକାରୀ ହେବ। ଆଉ ବହୁତ ଦିନ ପରେ ଶିଳ ବଟା ମସଲାରେ ଆମର ରୋଷେଇ ହେଉଛି। ଆଉ ମସଲା ଅଳ୍ପ ଗୋଟେ ମସଲା ହେବା ସମୟରେ ଆମ ଗ୍ୟାସ୍ ସରିଗଲା। ଆମେ ଏଠି ଗ୍ୟାସ୍ ଲଗେଇକି ପୁଣି ସାଙ୍ଗେ ସାଙ୍ଗେ ଆରମ୍ଭ କରୁଛୁ। ଲାଇନ୍ ତ ନାହିଁ, ଲାଇନ୍ ପୁରା ପଳେଇଛି। ପ୍ରାୟ 9ଟା 10ଟାରୁ ବୋଧେ ଗଲାଣି। ଅପା କହୁଥିଲା ତମ ଗଲା ବେଳକୁ ଲାଇନ୍ ନାହିଁ। ଏଇଠି ପଣସ ସିଝିକି ପୁରା ରହିଛି, ବଢ଼ିଆ ଭାବରେ ସିଝି ଯାଇଛି। ମୁଗ ଡାଲି, ଆଳୁ, ପଣସ ପୁରା ବଢ଼ିଆ ଭାବରେ ସିଝିକି ରହିଛି। ଖାଲି ମସଲାଟା ହେଇଗଲେ ଜଷ୍ଟ ଟିକେ ବାହାର କରାହେଇକି ଯୋଡ଼ା ହେଇକି ଟିକେ ଫୁଟିଲେ ବାସ୍, ପଣସ ତରକାରୀ ଆମର ହେଇଗଲାଣି। ଏବେ ସେଠୁ ମସଲା ଆଣିକି କଡ଼େଇରୁ ଏବେ ଏଇ ମସଲାରେ ଦେଇଦେଲି ଯେଉଁ ସିଝା ହେଇଥିବା ପଣସକୁ। ହେଇଗଲାଣି, ଟିକେ ଖାଲି ଜଷ୍ଟ ଫୁଟିଗଲେ ଓହ୍ଲେଇଦେବା। ଧନିଆ ପତ୍ର ତ ନାହିଁ, ଟିକେ ଧନିଆ ପତ୍ର ଥିଲେ ପକେଇଥାନ୍ତେ, ନାହିଁ ତ ଯେତିକି ଅଛି ସେତିକିରେ କାମ ଚଳେଇଦେବା, ଆଉ କ'ଣ କରିବା। ମସଲାଟା ହେଉଛି, ମସଲା ତ ହେଇଯାଇଥିଲା, ମୁଁ ପୁରା ନେଇଗଲି। ତ ସେଠି ମାଛଟା ଭଜା ଚାଲିଛି, ତ ମୁଁ କହିଲି ଟିକେ ହଉଥାଉ ଆଉ ଟିକେ। ଏଇଟା ଆମର ମାଛ ଭଜା ଚାଲିଛି। ମାଛ ହେଇସାରିଲା ପରେ ଏଇଠିକି ମସଲା ଆଣିବା ଆଉ ଏଇଠି ପକେଇଦେବା, ହେଇଯିବ। ଏଠି ମାଛ ଭଜା ହେଇକି ରଖା ହେଇଛି। ମୁଁ ଆଳୁ ଦୁଇଟା କାଟି ଦେଇକି ରଖିଥିଲି, ମୁଁ ସେ ତେଲରେ ଭାଜିଦେଲେ ଏକାଥରେ, ମାନେ ଡେରି ହେଲାନି ନା, ହେଇଯିବ। ଆଉ ତାକୁ ଭାଜିଦେବା ସେଇଥିରେ। କେହି ବି ଆସିନାହାନ୍ତି ଖାଇବାକୁ। ଲୋରା ଖାଇବ ବୋଲି ଗୋଟେ ବିଲାତି ଏଇଠି ପୋଡ଼ି ଦେଇଛି। ହେଇଗଲାଣି, ବନ୍ଦ କରିଦେବା। ଖରା ପୁରା ଜୋରସୋର ହେଇଛି। 4ଟା ବେଳକୁ ବର୍ଷା ହେବ କ'ଣ କେଜାଣି, ଖରାଟା ତ ଜୋର। ଆଳୁ ମସଲା ଏକାଥରେ ଦେଇଦେଲି, ଯେହେତୁ ମସଲାଟା ପୁରା ସିଝି ଯାଇଥିଲା, ଜଷ୍ଟ ଟିକେ ପାଣି ଦେଇକି ଫୁଟିଲା ପରେ ମାଛ ପକେଇଦେଲି। ଭୋକ ତ ଭୀଷଣ ହେଲାଣି, ଆଳୁ ସିଝିନି ଆମର, ଆଳୁ ସିଝୁଥିବ ଆଉ ତାର ପକେଇଦେବା ଟିକେ ନେଇଯାଇକି, ତାପରେ ଆଉ ଟିକେ ପାଣି ଦେଇଦେବା। ଯିଏ ମାଛ ତରକାରୀ ଖାଇବ, ଯିଏ ମାଛ ମସଲା ଖାଇବ, ସବୁ ହେଇଯିବ। ଆଳୁ ଗୁଡ଼ାକ ପୁରା ଟିକେ ବି ସିଝିନି, ଏଇ ଜଷ୍ଟ ପଡ଼ିଛି। ବାପା ଆମର ସୋରିଷ ଧୁଆ ହେଇକି ରଖିଥିଲା, ରଖା ହେଇଥିଲା, ଆଉ ବାପା ତାକୁ ଶୁଖେଇ ଦେବେ ଟିକେ ଖରାରେ, ତାକୁ ଆମର ଯେଉଁ ଖଟାରେ ଆଉ ଟିକେ ଦିଆଯିବ। ଏଇଟା ଆମ ଖଟା ସବୁ ଶୁଖୁଛି। ଛାତ ଉପରକୁ ନେଲେ ଯଦି ବର୍ଷା ହେଲା କିଏ ଦୌଡ଼ିବ ଛାତ ଉପରକୁ? ତ ଏଇଠି ସବୁ ଭେରାଇଟି ଖଟା ଆମର ଶୁଖୁଛି। ପାଟିରୁ ଲାଳ ବୋହି ଯାଉଛି ନା? ଖଟା ପ୍ରେମୀଙ୍କର ପାଟିରୁ ତ ଲାଳ ନିହାତି ବୋହିବ। ଖଟା ଭେରାଇଟି ଖଟା ସବୁ, ଏଇଟା ମାନେ ଫ୍ରେଶ୍ ଖଟା, ଆଉ ଏଟା କାଲିର ଆମ୍ବୁଲ। ଏଠି ସୋରିଷ ଶୁଖା ହେଇଛି। ଖାଇବା ବାଢ଼ିକି ନେଇ ଆସିଛୁ। ଆଉ ଏଇଟା ହେଉଛି ମାଛ ମସଲା ଫ୍ରାଏଟା, ପଣସ ତରକାରୀ, ଆଉ ଗୋଟେ ବଢ଼ିଆ ଜିନିଷ ଆମ୍ବ ଖଟା, ଗୁଡ଼ ଦିଆ ହେଇକି ଆମ୍ବ ଖଟା କରାହେଇଛି। ଆଉ ଗରମ ଭାତ, ପଖାଳ ଭାତ ମିଶେଇକି ଆଣିଛୁ। ଆଉ ଏଇଠି ଆମ ଲୋରାର ବଢ଼ା ହେଇଛି। ଲୋରାର ହେଉଛି ଆମ୍ବ ଖଟା, ମାଛ ଫ୍ରାଏ, ବିଲାତି ଝୋଳ। ସେ ଏବେ ଖାଇବ, ଝୋଳ କରିବ, ଲୁଣ ଲଙ୍କା। ଆଉ ମୁଁ ଟିକେ କୋଳି ପିଆଜ ଆଣିଛି, ଏଠି ଲୁଣ ଲଙ୍କା ବି ଆଣିଛି। ତ ଏବେ ଆମେ ଟିକେ ଖାଇବା ଷ୍ଟାର୍ଟ କରିଦେଉ। କୁଞ୍ଜିଆ ବସିଛି ଖାଇବ ବୋଲି, ଆଉ ମୁଁ ସାଙ୍ଗ ହେଇକି ସବୁ ଏବେ ଖାଇନେବୁ। କୁଞ୍ଜ କହିଲା ଟିକେ ପଖାଳ ଆଣ, ଲୋରା ବି ତାର ପଖାଳ ଆଣିଛି ଖାଇବ ବୋଲିକା। ଲୋରା, ଝୋଳ କର। ପଣସଟା ତ ଅଦିନିଆ ଜିନିଷ, ମାନେ ଏଇନା ଟିକେ ପଣସଟା ମିଳେ। ଗୋଟେ କୁଞ୍ଜିଆ ଲଙ୍କା ପଣସରେ ଦଳିବା ମିଳେ। ହାଣ୍ଡି ପୁରା ଉଠି ଯାଇଛି। ଲୋରା ଖାଇକି ଉଠିକି ପଳେଇଲା। କୁଞ୍ଜ ତାର ଅଧା ଖାଇକି ଶୋଇଲାଣି। ଅପା ଏଠି ଖାଉଛନ୍ତି, ଆଉ ଭାଇନା ଏଠି ବସିକି ଖାଉଛନ୍ତି।
ପଣସ ତରକାରୀଟା ବଢ଼ିଆ ଟେଷ୍ଟ।
ପଣସ ତରକାରୀଟା ମୋତେ କିନ୍ତୁ ମାଛ ଫ୍ରାଏଟା ବହୁତ ବଢ଼ିଆ ଲାଗିଲା। ପଣସ ତରକାରୀ,
ମାଛ ଫ୍ରାଏ।
ମାଛ ଫ୍ରାଏ, ଏଇଟା ହେଉଛି ମାଛ ତରକାରୀ। ଏଠି ଆମର ପଳେଇ ଆସିଛି ଖାଲି ଝିଅ, ଆମ ଝିଅ ଖାଇବ, ତା ପାଇଁ ମାଛ ଫ୍ରାଏ ଅଛି। ଆଉ ଶଶୀ ନାନୀ ଖାଇବେ, ଏଠି ମାଛ ତରକାରୀ ଅଛି। ଆଉ ଆମେ ତ ସବୁ ଖାଇସାରିଲେଣି। ହଁ, ପଣସଟା ବଢ଼ିଆ ସିଝୁଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ଆମ୍ବ ଖଟା ଲୋରା ନେଲା, ଏରା ଖାଇନି। ଅପା, ଆମ୍ବ ଖଟା ନେଇଯା, ଖାଇଦେବ। ଏଇଟା ବା ଆହୁରି ଅଛି ଆମ୍ବ ଖଟା। ବସିକି ଶଶୀ ନାନୀ ଖାଉଛନ୍ତି, ଆଉ ଆମେ ତ ସବୁ ଖାଇସାରିଲୁଣି। ଆମ ଗଛ ପଣସ ନା ଲୋ, ଗଛ ଡାଳିମ୍ବ।
ଗଛ ଡାଳିମ୍ବ ମୁଁ କାଟୁଛି, ଛଡ଼େଇ ରଖୁଛି, ଖାଇବି।
ଗଛ ଡାଳିମ୍ବ ଏଇଟା ଗୋଟେ ମୁଁ ଧରିଛି।
ଧଳା ଡାଳିମ୍ବଟା ଭଲ ଅଛି।
ମାନେ ପୋକ କାହିଁ ମାରି ଦେଉଛି ଏରା ସବୁ, ପୋକ ମାରି ଦେଉଛି।
ଧଳାଟା ତ।
ଧଳା। ଏବେ ହେଇଗଲାଣି 3:30, ଆମର ସବୁ ଖିଆପିଆ ସରିଗଲାଣି। ଆଉ ଶଶୀ ନାନୀ ତ ଏବେ ଖାଉଛନ୍ତି। ଆଉ ବର୍ଷା ଟିକେ ପାଗ ବି ହେଲାଣି। ଲୁଗାପଟା ମୁଁ ସବୁ ଶୁଖେଇ ସାରିଥିଲି, ଯେଉଁ ତୋଳି ଆଣିଲି, ଆଉ ଦୁଇଟା ଲୁଗାପଟା ଶୁଖେଇ ଦେଇଛି। ଆମ୍ବ ସବୁ ଯେଉଁ ଖଟା ଶୁଖେଇଥିଲୁ, ତାକୁ ବି ନେଇ ଆସିଲୁ। ଆଉ ଏଇଠି ନାନୀ ବସିକି ଖାଉଛନ୍ତି, ଆଉ ମୁଁ ଏଇଠି ବାହାରେ ଟିକେ ବସିଛି। ତ ଆଜି ପାଇଁ ଭିଡ଼ିଓଟା ଏତିକି ପାଇଁ ରହିଲା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, like, share, subscribe and comment କରିବାକୁ ନିହାତି ଭୁଲିବେନି। ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଦେଖାହେବ। ଆଜି ଆମର, ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆଉ ଆଜିର ଯେଉଁ ଶିଳ ବଟା ମାଛ ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା। ନାନୀ, ଭଲ ଲାଗୁଥିଲା ନା ମାଛଟା? ଆଁ, ଆଜି ଆମର ମାଛଟା ଶିଳରେ ବଟା ହେଇକି ମସଲାଟା କରାହେଇଥିଲା, ତ ମାଛ ଫ୍ରାଏଟା ବହୁତ ବଢ଼ିଆ ଲାଗୁଥିଲା। ତ ବାଏ ବାଏ।